ଜ୍ୟୋତ୍ସ୍ନାରାଣୀ ପ୍ରଧାନ। ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ବିଦ୍ୟାପୀଠର ଆମେ ଛାତ୍ରଛାତ୍ରୀମାନେ 2002ର ଆମେ ପଢ଼ୁଥିଲୁ। ତ ଆସନ୍ତା ବର୍ଷଠୁ ଆମର ଇଏ ବନ୍ଧୁ ମିଳନ ହେଉଛି। ଯେହେତୁ ମୁଁ ଆସିପାରିନଥିଲି, କିନ୍ତୁ ଏ ବର୍ଷ ଆସିଛି, ମୋତେ ଏତେ ଖୁସି ଲାଗୁଛି ଯେ ଆମ ସାଙ୍ଗମାନଙ୍କୁ ଦେଖିକି ମୋତେ ଏତେ ଦୁଃଖ, ମୁଁ କାନ୍ଦି ହିଁ ପକେଇଲି, କାହିଁକି ନା ଆମେ କେବେ ଦେଖା ଦେଖି ହେଇନଥିଲୁ 2002ଠୁ। ତ ଏବେ ଆମେ ଦେଖା ଦେଖି ହେଲୁ, ସେତିକି ଖୁସି ହିଁ ଆମକୁ ଲାଗୁଛି। ତ ସବୁ ସାଙ୍ଗ ବା ପୁଅ ପିଲା, ଝିଅ ପିଲା ସମସ୍ତେ ମିଶାମିଶି ହେଇ, ସମସ୍ତ ପରିବାର ଭିତରେ ମିଶାମିଶି ହେଇକି ଆମେ ବହୁତ ଖୁସି ହେଲୁ।
ନାୟକ। ଆମେ 2002 ମାଟ୍ରିକ ବ୍ୟାଚ୍ ପିଲା। ଆମ ବ୍ୟାଚ୍ରେ ପ୍ରାୟ ସମସ୍ତେ 52 ଜଣ ପିଲା ଆମେ ଥିଲୁ। ଏଠି 80% ପିଲା ଏଠି ଉପସ୍ଥିତ ଅଛନ୍ତି। ଆଉ ଆମେ ଆର ବର୍ଷ ଏଇ ବନ୍ଧୁ ମିଳନଟି ଆରମ୍ଭ କରିଥିଲୁ। ଆଜିର ଏହି ମୁହୂର୍ତ୍ତଟା ବହୁତ ଚିରସ୍ମରଣୀୟ ହେଇ ରହିବ। ଆମକୁ ବହୁତ ଭଲ ଲାଗୁଛି। ହୁଏତ ଆଗାମୀ ଦିନକୁ ଆମେ ଚେଷ୍ଟା କରୁଛୁ ସମସ୍ତେ ଯେମିତି ଆଉ ଯେତିକି ବି ରହିଯାଇଛନ୍ତି ସମସ୍ତେ ଏକାଠି ହେଇ ରହିବା ପାଇଁ। ଆଉ ଆଜି ଗୋଟେ ଭଲ ଦିନ ଲାଗୁଛି, ସେଇ ଦିନକୁ ଫେରିଗଲା ଭଳିଆ ଲାଗୁଛି। ଆମେ ଯେମିତି ସ୍କୁଲ ବ୍ୟାଚକୁ ଫେରିଗଲା, ସେଇ ନାଚ ଗୀତ, ସେଇ ସମସ୍ତଙ୍କ ମନରେ ମାନେ କୌଣସି ଛନ୍ଦ କପଟ ନାହିଁ। ଯେମିତି ଆମେ ଛୋଟବେଳେ ଖେଳୁଥିଲୁ, ନାଚୁଥିଲୁ, ଖେଳୁଥିଲୁ, ବୁଲୁଥିଲୁ, ପୁଅ ଝିଅ ଭିତରେ କୌଣସି ଭେଦଭାବ ଆମେ କ'ଣ ଅନୁଭବ କରିପାରୁନଥିଲୁ। ଆଜି ଗୋଟେ ସେଇ ମୁହୂର୍ତ୍ତ ଭଳିଆ ଲାଗୁଛି, ସେଇ ଦିନକୁ ଫେରିଗଲା ଭଳିଆ ମଧ୍ୟ ଲାଗୁଛି। ଆଉ ଯାହା ହଉ, ମୋ ସାଙ୍ଗମାନଙ୍କର ଗୋଟେ ଅନୁଭୂତି କ'ଣ, ମୁଁ ବି ମାନେ ମୋ କଥା ମୁଁ ନିଜେ କହୁଛି, ମୁଁ ଗୋଟେ ଆମ ବ୍ୟାଚରେ ମାନେ ଚୁଲବୁଲଟା, ମାନେ ହୁଣ୍ଡିଟା ଥିଲି, କିନ୍ତୁ ସମସ୍ତଙ୍କର ଭଲ ପାଇବା ଥିଲା। ଏବେ ବି ସେଇ ଭଲ ପାଇବା ସମସ୍ତଙ୍କର ଅଛି। ସବୁ କ୍ଷେତ୍ରରେ ମୋତେ ଫୋନ କରୁଛନ୍ତି, ସବୁ କ୍ଷେତ୍ରରେ ମୋତେ ପଚାରୁଛନ୍ତି। ଆଉ ମୁଁ ଆସିନି ବୋଲିକିରି ବି ତାପରେ ତାପରେ ଫୋନ। ଏଇ ଭଲ ପାଇବାଟା ଆମ ଭିତରେ ସବୁବେଳେ ଥାଉ। ଯିଏ ଯୋଉଠି ଯୋଉଠି ଥିଲେ ବି ସମସ୍ତେ ସମସ୍ତଙ୍କୁ ସ୍ମରଣ କରୁଥିବେ ଆଉ ସମସ୍ତେ ସମସ୍ତଙ୍କ ପ୍ରତି ଗୋଟେ ଭଲ ପାଇବା, ସହାନୁଭୂତି ରହିଛି। ଆଉ ଆମମାନଙ୍କ ଭିତରେ କୌଣସି ଭେଦଭାବ ନାହିଁ। ମାନେ ଆଜିର ଦିନଟା ପାଇଁ ବୋଧହୁଏ ମୁଁ ଭାବୁଛି ଯେ ଆମେ ଯୋଉ ମାନେ ଆମ ମନରେ ଯୋଉ ପିଲାବେଳରୁ ଛନ୍ଦ ମାୟା କିଛି ନଥିଲା, ସେଇ ଜିନିଷଟା ଆଜି ଅନୁଭୂତି ଆମକୁ ହଉଛି। ତେଣୁ ତ କହିହବନି, କାରଣ ପିଲାବେଳର ସ୍ମୃତି କି ମାନେ ମନେ ପକେଇଲେ ତ ବହୁତ ଦୁଃଖ ଲାଗିବ। କିନ୍ତୁ ଆମକୁ ବୋଧେ ଆମେ ଭାବୁଛୁ ନା ଶାଶୁଘର ଦୁଃଖ, ନା ବାପଘର ଦୁଃଖ, ନା କୌଣସି ସଂସାରର ଦୁଃଖ କିଛି ନାହିଁ, ସେତିକି ଏଠି ଆମକୁ ସେମିତି ଲାଗୁଛି।
ବିକ୍ରମ କୁମାର ପ୍ରହରାଜ, ଅଧ୍ୟାପକ, ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ, କସରଦା, କଟକ। ଆଜିର ଏହି ବନ୍ଧୁତ୍ୱପୂର୍ଣ୍ଣ ଉତ୍ସବର, ଯେଉଁଟାକି ଦୀର୍ଘ 24 ବର୍ଷ ହେଲା ଆମେ ଯଦିଓ ଆଜିକାଲିର ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ, ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଉଛେ, କିନ୍ତୁ ଏ ଯେଉଁ ଖୁସି, ଯାହାକି ଆମ ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ଏକ ଆନନ୍ଦ ଉପଲବ୍ଧି ହେଉଛି, ଯାହାକି ଆମ ମନ ଏବଂ ଆମମାନଙ୍କ ଠାରୁ ଯେଉଁ ଯେଉଁ ଆମ ଟିକି ଟିକି ପିଲାମାନେ ଆସିଛନ୍ତି, ଯାହାକି ଭବିଷ୍ୟତ ପିଢ଼ି ପାଇଁ ଆମେ ଏକ ନୂତନ ବାର୍ତ୍ତା ମଧ୍ୟ ପ୍ରବାହିତ କରୁଛୁ, ଯାହାକି ପରବର୍ତ୍ତୀ ସମୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଏକ ନିବିଡ଼ ସମ୍ପର୍କରେ ପରିଣତ ହେଉ ଏବଂ ସୁଖ ଦୁଃଖର ସାଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଦରଦୀ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଆଜିର ଦୁନିଆରେ କେତେବେଳେ କ'ଣ ଘଟିବ କେହି ବି କହିପାରିବେ ନାହିଁ। ପରବର୍ତ୍ତୀ ସମୟରେ ଆଜି କିଏ ଅଛି, କାଲି କିଏ ନ ରହିବ, ସେ କଥା ବି କେହି କହିପାରିବେନି। ଏହି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ମାଧ୍ୟମରେ ଆମର ବନ୍ଧୁତ୍ୱକୁ ମଜବୁତ କରିବା ଏବଂ ଏକ ସାଙ୍ଗଠନିକ ରୂପ ଦେଇ, ଯାହାକି ସୁଖ ଦୁଃଖର ସାଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ।